କେରଳ, କର୍ଣ୍ଣାଟକରେ କରୋନାର ସଂକ୍ରମଣକୁ ନେଇ ସଜାଗ ସ୍ୱାସ୍ଥ୍ୟ ବିଭାଗ। ଆଜି ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବୈଠକ। ସତର୍କ ରହିବା ସହ ମୁକାବିଲା ପାଇଁ ପରାମର୍ଶ। ହସ୍ପିଟାଲଗୁଡ଼ିକୁ ପ୍ରସ୍ତୁତ ରଖିବାକୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ସେପଟେ ସଂକ୍ରମଣ ବଢ଼ିଲେ ଜାରି ହୋଇପାରେ ଗାଇଡଲାଇନ୍। ଲକ୍ଷଣ ଥିଲେ ତୁରନ୍ତ ଟେଷ୍ଟିଂ କରିବାକୁ ପରାମର୍ଶ।
ରାଉରକେଲା ସହରରେ ବ୍ୟାପୁଛି ଝାଡ଼ାବାନ୍ତି। 1000 ଟପିଲାଣି ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ସ୍ଥିତି ଅନୁଧ୍ୟାନ କରିବେ ସ୍ୱାସ୍ଥ୍ୟ ଓ ନଗର ଉନ୍ନୟନ ବିଭାଗର ସଚିବ। ଗତକାଲି ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷ କରିଥିଲେ ସମୀକ୍ଷା। ନିୟନ୍ତ୍ରଣ ପାଇଁ ନିଆଯାଉଛି ପଦକ୍ଷେପ। 2ରୁ 3 ଦିନ ମଧ୍ୟରେ ଆସିବ ସୁଧାର। ଲିକେଜ୍ ପାଣି ପାଇପ୍ର କରାଯାଉଛି ମରାମତି।
କେମିତି କରାଯିବ ମାଓବାଦୀଙ୍କୁ ମୁକାବିଲା? ପୁଲିସ ଡିଜିଙ୍କ ଅଧ୍ୟକ୍ଷତାରେ ଚାଲିଛି ବୈଠକ। ଗୁଇନ୍ଦା ନିର୍ଦ୍ଦେଶକଙ୍କ ସହ ଏଡିଜି ଅପରେସନ ସାମିଲ। 10 ନକ୍ସଲ ପ୍ରଭାବିତ ଅଞ୍ଚଳର ଏସ୍ପି ଉପସ୍ଥିତ। ମାଓ ଗତିବିଧି ଉପରେ ନଜର ରଖିବାକୁ ପ୍ରତିଷ୍ଠା ହେବ 11ଟି ନୂଆ କ୍ୟାମ୍ପ।
ରାଜଧାନୀରେ ବର୍ଷକର ଶିଶୁ ଅପହରଣ ଘଟଣା। ପଟିଆ ଷ୍ଟେସନ ନିକଟରୁ ଉଦ୍ଧାର ହେଲା ଅପହୃତ ବର୍ଷକର ଶିଶୁ। ପାରିବାରିକ କଳହରୁ କିଡନାପ କରାଯାଇଥିବା ସୂଚନା। ଗତକାଲି ମା କୋଳରୁ ଛଡ଼ାଇ ନେଇଥିଲେ ଦୁର୍ବୃତ୍ତ। ଅଭିଯୋଗ ପରେ ସର୍ଚ୍ଚ ଅପରେସନ ଚଳାଇଥିଲା କମିଶନରେଟ୍ ପୁଲିସ।
ଡୋନାଲ୍ଡ ଟ୍ରମ୍ପଙ୍କୁ ବଡ଼ ଝଟକା। ଲଢ଼ି ପାରିବେନି 2024 ଆମେରିକା ରାଷ୍ଟ୍ରପତି ନିର୍ବାଚନ। କ୍ୟାପିଟାଲ ହିଂସା ମାମଲାରେ ଅଯୋଗ୍ୟ ଘୋଷଣା କଲେ କଲୋରାଡୋ କୋର୍ଟ। ସମ୍ବିଧାନର ଚତୁର୍ଦ୍ଦଶ ସଂଶୋଧନ ଧାରା 3 ଆଧାରରେ ନିଷ୍ପତ୍ତି। ରାୟକୁ ଚ୍ୟାଲେଞ୍ଜ କରି ଉପର ଅଦାଲତର ଦ୍ୱାରସ୍ଥ ହୋଇପାରନ୍ତି ଟ୍ରମ୍ପ।
141 ସାଂସଦଙ୍କୁ ସସ୍ପେଣ୍ଡ କରିବା ଘଟଣା। ସରକାରଙ୍କୁ କଂଗ୍ରେସ ସଂସଦୀୟ ଦଳ ନେତ୍ରୀ ସୋନିଆ ଗାନ୍ଧୀଙ୍କ ସମାଲୋଚନା। କହିଲେ, ଗଣତନ୍ତ୍ରକୁ କରାଯାଇଛି ଶ୍ୱାସରୁଦ୍ଧ। ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଘୋଷଣା, ଦେଶବ୍ୟାପୀ କରାଯିବ ପ୍ରତିବାଦ। ସେପଟେ ମହାରାଷ୍ଟ୍ରରେ ଏନ୍ସିପି କର୍ମୀଙ୍କ ବିକ୍ଷୋଭ।
ପ୍ରବଳ ବର୍ଷା ଯୋଗୁଁ ପାଣିରେ ଉବୁଟୁବୁ ତାମିଲନାଡୁ। ଜନଜୀବନ ଅସ୍ତବ୍ୟସ୍ତ। ରାଜ୍ୟର ଦକ୍ଷିଣ ଭାଗରେ ବ୍ୟାପକ କ୍ଷତି। 10 ଜଣଙ୍କର ହେଲାଣି ମୃତ୍ୟୁ। ଅନେକ ସ୍ଥାନରେ ଫସି ରହିଛନ୍ତି ରେଳଯାତ୍ରୀ। ଉଦ୍ଧାର କାର୍ଯ୍ୟ ଜାରି, ସହାୟତା କରୁଛନ୍ତି ରାଜ୍ୟ ସରକାର। ନନଷ୍ଟପ୍ ଚାଲିଛି ରିଲିଫ ବଣ୍ଟନ। ସ୍ଥିତି ସୁଧୁରିବା ଯାଏଁ ସ୍କୁଲ କଲେଜ ଛୁଟି।
ରଶ୍ମିକା ମନ୍ଦନା ଡିପଫେକ୍ ଭିଡିଓ ମାମଲା। ଚାରି ଅଭିଯୁକ୍ତଙ୍କୁ ଦିଲ୍ଲୀ ପୁଲିସର ଜେରା। ଜାଲ ପରିଚୟ ଆଧାରରେ ଭିଡିଓ କରାଯାଇଥିଲା ଅପଲୋଡ। ମେଟା ପକ୍ଷରୁ ମିଳିଥିବା ସୂଚନା ଆଧାରରେ ଅଭିଯୁକ୍ତଙ୍କୁ କରାଯାଇଥିଲା ଠାବ। ଆଇପିସିର ଧାରା 565, 469 ଓ IT ଆଇନର ଧାରା 66C, 66E ଅନୁସାରେ ହୋଇଥିଲା ମାମଲା ରୁଜୁ।